ଆମର ଗାଁରୁ ଯେଉଁ ଶୁଖୁଆ ଆସିଥିଲା, ତାକୁ ସୋରିଷ ବଟା ଦେଇକି, ଟମାଟୋ ପିଆଜ ସବୁ ପକେଇକି ବଟା ଦେଇକି ତାକୁ ଏବେ ଗ୍ୟାସରେ ତେଲରେ ମୁଁ ଇଏ କରୁଛି, ଏବେ ଫ୍ରାଏ କରୁଛି। ଦେଖିପାରୁଥିବେ, ଆଜି ଖା ହେଉଛି ପ୍ରଥମ ଥର ପାଇଁ ଶୁଖୁଆ ନା, ବହୁତ ବର୍ଷ ପରେ ଖାଉଛି, ମାନେ ବହୁତ ବର୍ଷ ପରେ। ବିଲିଭ୍ କରିପାରିବେନି ସାଙ୍ଗମାନେ, ବହୁତ ବର୍ଷ ପରେ ମୁଁ ଖାଉଛି। ଖୋଲିଦେବା ଟିକେ ଗ୍ୟାସ୍। ଆରେ, ଏଟା ଘରକୁ ଅଧିକ ଆସୁଛି।
ସ୍ମେଲ୍ ବଢ଼ିଆ ଲାଗୁଛି।
ମାନେ ଏଇଟା ହଉଛି କ'ଣ ମରୁଆ ନା କ'ଣ ଗୋଟେ କହୁଛନ୍ତି, ଆଉ ଗୋଟେ ଖାରପାଣିଆ। ତ ସେଇଟା ଖରାରେ ଶୁଖେଇଛି, ଚାଲ ଟିକେ ଦେଖିଦେବ। ତ ଦେଖିପାରୁଥିବେ ସାଙ୍ଗମାନେ, ଏମିତି ଶୁଖେଇ ଦେଇଛି, କାହିଁକି ନା ମାନେ ତାଜା ତାଜା ଗୁଡ଼ା ନା, ମାନେ ଗାଁରୁ ଯେତେବେଳେ ଭଲ ନୂଆଟା ଏଇ ବର୍ଷର ଶୁଖୁଆଟା, ତ ସେଇଥିପାଇଁ କାଳେ କଞ୍ଚା କଞ୍ଚା ଥିଲା ଟିକେ, ତ କାଳେ ଖରାପ ହେଇଯିବ, ସେଇଥିପାଇଁ ମୁଁ ଖରା ଆଜି ଦିନ ଭରି ଆଉ ଖରା ରଖିଦେବି, ଆଉ ତାପରେ ୟାକୁ ପ୍ୟାକିଂ କରିକି ସେ ଡବାରେ ପୂରେଇ ଦେବି। ଦେଖିବେ କେତେ ସାରା କଞ୍ଚା କଞ୍ଚା ଟିକେ ଦିଶୁଥିଲା ନା, ଏବେ ଟିକେ ଶୁଖିଲା ଶୁଖିଲା ଦିଶିଲାନି। ସନ୍ଧ୍ୟା ଯାଏ ପୁରା ଶୁଖିଯିବ, ମାନେ ଯେତେ ଶୁଖେଇକି ରଖିବ ଖରାପ ହେବନି, କଞ୍ଚାଳିଆ ରହିଲେ ସେଇଟା ଖରାପ ହେଇଯିବ। ଆରଥର ଯେମିତି ଆମର ଗୋଟେ ଡବା ଫୁଲ୍ ମୁଁ ଆପଣମାନଙ୍କୁ କହିଲି ପକେଇଥିଲି, କାହିଁକିନା କଞ୍ଚା କଞ୍ଚା ଆଣିଥିଲେ, ତ ସେଇଟା ଖରାପ ହେଇଯାଇଥିଲା, ତ ଫୋପାଡ଼ି ଦେଲି 1 କିଲୋ। ଆର ବର୍ଷ ମାନେ ଗୋଟେ ବର୍ଷ ହେଇଯିବ, ତ ଆଜି ହେଇଥିପାଇଁ ଖରାରେ ଶୁଖେଇଛି। ଦେଖିପାରୁଥିବେ, କାହାକୁ କାହାକୁ ପସନ୍ଦ ସାଙ୍ଗମାନେ କହିବେ। ଆମ ଘରେ ତ ଖାଲି ଖାଇବା ଲୋକ 2 ଜଣ, ମୋ ମମି କେତେ ପଠେଇଛନ୍ତି ଦେଖିପାରୁଥିବେ। ଚାଲନ୍ତୁ, ଖଡ଼ଖଡ଼ିଆକି ଭାଜି ହେଇଯାଉ, ତାପରେ ଖାଇଲା ବେଳେ ମୁଁ ଆପଣଙ୍କ ହାତରେ। ଚାଲ, ବ୍ରେକ୍ ନେଇଯିବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ସେପଟେ ଘର ବନେଇକି ପୁଣି ଏମାନେ କୋଉ ପଟକୁ ଆସିଲେଣି ଦେଖିପାରୁଥିବେ। ଏପଟେ ମାନେ ସେପଟେ ବି ବନେଇବେ, ଏପଟେ ବି ବସା ବନେଇବେ। ପଳେଇଲା, କ୍ୟାମେରା ପଡ଼ିଲା ମାନେ ପଳେଇଲେ ସେଇଠି। ହଁ, ଖାଲି ପରିଶାନି କରି ରଖୁଛନ୍ତି ଗଛ ପତ୍ର। ଆମେ ସବୁ ଟକଲା କରିସାରିଲେଣି, ଦେଖିପାରୁଥିବେ ମନି ପ୍ଲାଣ୍ଟଟାକୁ ଟକଲା କରିସାରିଲେଣି। ସେ କେତେ ବଢ଼ିଆ ପୁରା ଖିଡ଼ିକିରେ ବଢ଼ିଆ ସେ ମାଡ଼ି ଯାଇଥିଲା, ତାକୁ ପୁରା ଖରାପ କରିଦେଲେ ଏମାନେ। ମାନେ ଏଇଠି ଆସିକି ବସା ଦଉଛି। ଆଉ ଦୁଇଟା ପୁଣି ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ପ୍ରଥମେ ଦେଇଥିଲା ଦୁଇଟା ଛୁଆ, କେତେ ଝାଡ଼ା ବସିକି ପୁରା କେତେ ଦେଖିପାରୁଥିବେ, କେତେ ଖରାପ କରିଦେଇଛନ୍ତି ଆମ ଭିତରେ ଇଏଟାକୁ। ଦେଖିପାରୁଥିବେ, ଏଇଠି ଦୁଇଟା ଦୁଶୁଛି କି ନାହିଁ ମୁଁ ଜାଣିପାରୁନି। ଏଇଠି ଦେଖିପାରୁଥିବେ, ଏଇଠି କଲେନି। କଡ଼ିପତ୍ରଟାକୁ ଦେଖିପାରୁଥିବେ, ମୁଁ ଏମିତି ବାନ୍ଧି ଦେଇଛି କଡ଼ିପତ୍ର ଗଛଟାକୁ ପୁରା ବର୍ବାଦ ହିଁ କରିଦେଇଛନ୍ତି ସବୁ। ଏସବୁ ଯେତେ ସବୁ କ'ଣ ଗଛପତ୍ର ଲଗେଇବା, ଏମାନେ ଲଗେଇବାକୁ ଦେଉନାହାନ୍ତି। ଲେମ୍ବୁ ଗଛଟା ଦେଖିପାରୁଥିବେ, ଯେମିତି ସେମିତି ଅଛି, ଆସିକି 3, 4, 5 ମାସ ହେଲାଣି ବଢ଼ୁନି, କାହିଁକିନା ଏମାନେ ସବୁ ନଷ୍ଟ କରିଦେଉଛନ୍ତି ପାରାମାନେ। ତ ଏଇଠି ଦୁଇଥର ପିଲା ଦେଇକି ଦୁଇଥର ବଡ଼ ବଡ଼ ହେଲେନି, ଏଇଥର ଲାଷ୍ଟ, ଆଉ ତାକୁ ଘର କରିବାକୁ ଏଠି ଦିଆହେବନି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଲା ଶୁଖୁଆ ରାଇ। ଦେଖିପାରୁଥିବେ, ମାନେ ଏମିତି ଜୁକୁଜୁକିଆ ଟାଇପ୍ର କରିଛି। ଆଉ ଏତିକି ଟିକେ ରଖାହେଇଛି ଫ୍ରାଏ କରିକି ସୋରିଷ ବଟା ଦେଇକି। ମାନେ ଛୋଟ ମାଛ ନା, ତ ଟିକେ ଖଣ୍ଡିଆ ଖଣ୍ଡିଆ ହେଇଯାଉଛି ଆଉ ତ ଏମିତି ଏଇଟା ଫ୍ରାଏ କରିକି ରଖାହେଇଛି। ମୋତେ ଏତେ ବି ଆସେନି, କାହିଁକିନା ମୁଁ କେବେ କରିନି, ପ୍ରଥମ ଥର ଇଏ କରୁଛି। ତ କେମିତି ହେଇଛି ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ଶୁଖୁଆ ରାଇ, ମାନେ ଶୁଖିଲା ଶୁଖିଲା କରିଛି, ଖାଇବୁ ଏବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଆଜି ମୋତେ ଖାଇବାକୁ ଇଚ୍ଛା ହେଲା ପଖାଳ ଶୁଖୁଆ ଦେଖିକି। ତ ଶୁଖୁଆ ରାଇ, ଶୁଖୁଆ ଭଜା ଆଉ କଲରା ଚିପ୍ସ, ତା ହାତରେ ପିଆଜ, ତା ହାତରେ ଏଇଟା ହେଉଛି ଆମ୍ବୁଲ ଦେଇକି ଗୋଟେ କରାହେଇଛି ହେଇଥିର। ତ ଏତିକି ଆଇଟମ୍ ବସିକି ଆଜି ପଖାଳ ଭାତ ମୁଁ ଖାଉଛି। ତ ଆଜିର ଆଫ୍ଟରନୁନ୍ର ଖାଇବା, ମୋତେ ସକାଳୁ ଆଜି ଖାଇ ଦେଇଥିଲି ଚକୁଳି, କାଲିର ଯୋଉ ଆମ ପୁଅର ବର୍ଥଡେ ହେଇଥିଲା, ମୋ ପୁଅର।
କ୍ଷୀରି, ଦହିବରା, କେକ୍।
କ୍ଷୀରି, ଦହିବରା, କେକ୍ ସବୁ ଖାଇ ଦେଇଥିଲୁ। ଆଉ ପରଟା ବି ଅଛି, ଭଜା ବି ଅଛି। ତ ଆମେ ଖାଇନୁ ଆଜି, ଚା ବି ଖାଲି ଚା ପିଇଥିଲୁ। ତ ଏବେ ଆଫ୍ଟରନୁନ୍ର ଏବେ ଦେଖିଲାଣି 1:30, ଏବେ ଆମେ ଖାଉଛୁ। ତ ଚାଲନ୍ତୁ, ପୁଣି ଆଜି ଯାହା ଯାହା ହବ ପୁଣି ଆପଣଙ୍କ ସାଥିରେ ସେୟାର କରୁଛି। ଚାଲନ୍ତୁ ଖାଇନେବା। ଚାଲ, ଆଉ କେମିତି ନା ଗୋଟା ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି, କାନ୍ଧିଆ। ବହୁତ ବଢ଼ିଆ ଟେଷ୍ଟି, ତୀଖା ହେଇଛି ବଢ଼ିଆ। ହେଲେ ଦୁଇଟା ଖାଲି ବଞ୍ଚିଥିଲା, ଆଉ ସବୁ ଖରାପ ହେଇଯାଇଥିଲା। ମୋ ମମି ଯେଉଁ ପାର୍ସଲ ପଠେଇଲେ ମୋ ଗାଁରୁ, ଦୁଇଟା କାନ୍ଧିଆ ଠିକ୍ ଥିଲା, ଆଉ ସବୁ ଖରାପ ହେଇଯାଇଥିଲା। ତ ଦେଖିପାରୁଥିବେ, ଏବେ ପଖାଳ ଭାତ ବଢ଼ିଆ ଟେଷ୍ଟି। ଆଜିର ଖାଇବାଟା ପୁରା ଜମିଗଲା, ଜ୍ୱର ମୋ ଦେହରୁ ଛାଡ଼ିକି ପଳେଇବ। ଆଜିର ଖାଇବାଟା ଯେମିତି ହେଇଛି ଟେଷ୍ଟି, ତ ଜ୍ୱର ମୋ ଦେହ ପା ସବୁ ଠିକ୍ ହେଇଯିବ। ସବୁ ଖାଇ ପିଇ ଖାଇକି ଅର୍ଚି ଫର୍ଚି ସବୁ ଛାଡ଼ିଯିବ। ଚାଲନ୍ତୁ, ଲାଷ୍ଟକୁ ଏଇଟା ଦେଖିବାର ଥିଲା ଆପଣମାନଙ୍କୁ। ମୁଁ କାଲି କ'ଣ କ'ଣ ସବୁ ସପିଂ କରିକି ଆଣିଥିଲି ଡିମାର୍ଟରୁ। ଏଇଟା ଏଇ ମାସର ଗ୍ରୋସରୀ ସାମାନ ଆମର। ଆଉ ମୁଁ କହିଥିଲି ଆପଣମାନଙ୍କୁ କାଲି ମର୍ଣ୍ଣିଂରେ ମୁଁ ସେୟାର କଲି, ତ ଏବେ ହେଲାଣି ଆଫ୍ଟରନୁନ୍। ଆଫ୍ଟରନୁନ୍ରେ ମୁଁ ଏବେ ଦେଖନ୍ତୁ, ଆପଣମାନଙ୍କୁ ସାରା ଦେଖେଇ ଦେଉଛି। ଏଗୁଡ଼ା ଦେଖନ୍ତୁ, ଇଏ ହେଉଛି ଇଏ ବିରିୟାନୀ ଚାଉଳ, ମାନେ ବାସୁମତୀ। ଇଏ ହେଉଛି ପିଠା କରାହେବ ଅରୁଆ ଚାଉଳ। ଆଉ ଏଇଟା ହେଉଛି ମୁଗ ଡାଲି, ଏଇଟା ଚିନି, ଏଇ ଚିନି। ଆଉ ଏଇଟା ହେଉଛି ବାଦାମ, ଏଇଟା ହେଉଛି ବିରି ଡାଲି, ପିଠା ହେବ। ଆଉ ତାପରେ ଏଇଠି ହେଉଛି ତେଲ, 5 ପକେଟ ତେଲ। ଆଉ ଏଇଟା ଦେଖିପାରୁଥିବେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଆଉ ଏଇଟା ହେଉଛି ସୁଜି, ଏଇଟା ମ୍ୟାଗି। ହଁ, ସୁଜି 2 ପ୍ୟାକେଟ୍ ଏଇଟା ଇଏ। ଆଉ ଏଇଟା ଦେଖିପାରୁଥିବେ ଦୁଇଟା ମୋର ଗୋଟେ ବିସ୍କୁଟ ଆଉ ଗୋଟେ ଟୋଷ୍ଟ। ଆଉ ଏଇଟା ଗୋଟେ ମିକ୍ସଚରଟା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୋର ସାବୁନ କପଡ଼ା ଧୁଆ। ଏବେ କବାର ହାତରେ ଧୋଉଛି, ତ ସେଥିପାଇଁ। ଏଇଟା ବାସନ ଧୁଆ। ଏଇଟା ହେଉଛି ଚଣାଟା। ଏଇଟା ହେଉଛି ଚାଉଳ ପାଉଡ଼ର, ରାଇସ୍ ପାଉଡ଼ର।
ମଇଦା।
ଏ ସରି, ହଁ, ମଇଦା। ଏଇଟା ସୋରିଷ, ଏଇଟା ହେଉଛି ମିଶିରି, ଏଇଟା ନମକ, ଏଇଟା ମୁଗ ଡାଲି, ଏଇଟା ହେଉଛି ରାଶି। ଦେଖିପାରୁଥିବେ, ରାଶି ଲଡୁ ବନା ହବ। ଏଇଟା ତିଲି ଲଡୁ। ଆଉ ଏଇଟା ହରଡ଼, ଏଇଟା ମୁଗ ଡାଲି, ଏଇଟା ହରଡ଼ ଡାଲି। ଆଉ ଏଇଟା ଗୋଟେ ମିଶିରି, ଏଇଟା ମଟର ବୁଟ। ଆଉ ଏଇଟା ହେଉଛି 4 ପ୍ୟାକେଟ୍ ମୋର ବିସ୍କୁଟ ଚାରିଟା। ଆଉ ଏଇଠି ପାମ୍ପଡ଼, ଯୋଉ ପାମ୍ପଡ଼ଟା। ଆଉ ଏଇଟା ବେସନ। ଆଉ ଏଇଟା ହେଉଛି ଗୋଟେ ଗୋଲମରିଚ, ଏ କାଲି ମିରିର ଗୋଟେ ଗୋଲମରିଚ, ଏଟା କହୁଛନ୍ତି ନା ଗୋଲମରିଚ ଆମପଟେ।
କାଲି ମିର୍ଚ।
ପକେଟା। ଏଇଟା ପାନ ମସଲା ମୋ ପାଇଁ। ତ ଏତିକି ସାରା ମୁଁ କାଲି ଧରିକି ଆସିଛି।
ଝାଡ଼ୁ?
ଆଉ ଏଇଟା ଗୋଟେ ଝାଡ଼ୁ ଦେଖିପାରୁଥିବେ, ଏଇ କମ୍ପାନୀର।
ଲୋଟସ୍।
ହଁ, ଏଇ ଝାଡ଼ୁଟା ବହୁତ ବଢ଼ିଆ ରହୁଛି, ତ ଏଇଟା ମୁଁ ଆଣିଛି ଆଉ ଗୋଟେ ବର୍ଷ ଲାଷ୍ଟିଂ କରିବ। ଏତିକି କାଲି ସବୁ କିଛି ଆଣିଥିଲି, ତ ଆପଣମାନଙ୍କ ସାଥେ ସେୟାର କରିଦେଲି। ତ ଚାଲନ୍ତୁ, ସବୁ ସରିଲା। ଏଇ ମେଥି ଶାଗରେ 2 ଘଣ୍ଟା ଘଣ୍ଟାଟେ ମୋର ଲାଗିଲା। ମାର୍କେଟ ଯାଇଥିଲି, ମାର୍କେଟରୁ ଆସିଲି, ପାଣି ପୁରୀ ପିଲାମାନେ ଖାଇବେ ବୋଲି ଯାଇଥିଲି ଆଣିବା ପାଇଁ। ତ ଛଣାଛୁଣି ହେଇସାରିଲାଣି, ସବୁ କରିସାରିଲାଣି ପ୍ରିପାରେସନ ପାଣିପୁରୀର। ଆଉ ଏତିକ ମୁଁ ଶାଗ ଇଏ କରିଛି, ଦେଖିପାରୁଥିବେ। ଏତେ ଦି ବିଡ଼ା ମୁଁ ଇଏ କଲି ମେଥି ଶାଗ, ଏତିକି ଟିକେ ବାହାରିଲା। ଏଇଟା ଟିକେ ଭାଜିଦେଲେ ହବି ଖାଇବେ ଟିକେ ଭାତରେ। ଆଉ ଆମେ ଏବେ ପାଣି ପୁରୀ ଖାଇସାରିଲା ପରେ ତାପରେ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଟିକେ ହାତଟା ଧୋଇଦେବା, ୱାଶ କରିଦେବା। ମାଟି ଫାଟି ଲାଗିଛି, ଶାଗ ତୋଳିଥିଲି, ସେ ଯୋଉ ଶାଗଟା ଛଡ଼ା ହେଇଥିଲା। ଚାଲନ୍ତୁ ପାଣିପୁରୀ ଖାଇବା, ଆପଣମାନେ ବି ଆସନ୍ତୁ ଖାଇବା।
Let's go guys, टूट पड़ेंगे पानी पूरी की तरफ।
ଚାଲ ବେଟା, ତୋତେ ବନେଇକି ଦିଆହବ, ଖାଇବା ପାଣି ପୁରୀ। କେମିତି ଲାଗୁଥିଲା ଯେ? ତୁ ବି ପଳେଇ ଆସି। ଆମର ପାଣିପୁରୀଟା ଟିକେ ଦେଖ ତ, ଆସ। ତପୁଲିଟା ରହିଲା ମଝିରେ, ଥାଳି ଗୁଡ଼ା ରହିବ ସାଇଡ ସାଇଡ। ତାପରେ ବନେଇକି ଦେଇଦେବା। ବାପ ପୁଅ ଆଗ ଖାଇବେ, ତାପରେ ଆମେ ଖାଇବୁ। ଚାମଚାଟା ଆଣିଲୁ ବେଟା। ରହ, ମୁଁ ତୋର ବନେଇ ଦଉଛି, ତୁ ତୋର ଖାଇବୁ, ରହ। ରହ।
थोड़ी ने ठीक नहीं किया। इतनी मेहनत से उसके लिए खाना बनाया और वो
ଆମେ ଏରା ଛଣା ବାଲା ପାଉ ପୁରୀ ଆଣିଛୁ, ମାନେ ସେ ଘରେ ଯୋଉ ଛାଣା ହଉଛି, ଯୋଉ ପ୍ୟାକେଟ ବାଲା, ସେଇ ପୁରୀଟା ଆଣିନି।
दोस्ती की कसम भी वो भी उसने तोड़ दी। आज तो मैं जरूर छड्डा
ଚାମଚାରେ ନେଇ ଖା ବେଟା।
चलो चलो। मैं भी आ रहा हूँ। मैं क्या कहता हूँ, ये एड्रेस आ गए, वो मैं दे देता हूँ।
ନିଅନ୍ତୁ ସାଙ୍ଗମାନେ, ଆପଣମାନେ
यही आने की जरूरत है।
ପାଣିପୁରୀ।
हाँ, जरूरत है।
ଆପଣ ଖାଲି ଦେଖିପାରିବେ, ଆପଣମାନେ ଖାଇପାରିବେନି। ଆମେ ଖାଇବୁ, ଆପଣମାନେ ଦେଖିବେ। ଏରେ ଚାଲିଛି।
चलिए मेहता साहब।
ରାଗ ହେଇଯାଇଛି।
तू भी आ रहा है? क्या जरूरत है? कोमल बेटा, तुम्हें जाना ही पड़ेगा। जाना ही पड़ेगा कोमल बेटा, आना ही पड़ेगा, क्योंकि वहाँ हम सब जा रहे हैं।
ଆରେ।
हाँ, हम सब। Very good, very good decision. गाड़ी गाड़ी में हम ये तीनों को पहले फैमिली मूवी नाइट है। Are you ready?
मैं हूँ ना Godrej automatic air freshener. खुशबू को बाहर मत जाने दो। मैं हर 10 मिनट में स्प्रे करती हूँ।
ତ ପାଟିରେ ପଶୁନି।
पहले अंदर भेजेंगे हैदराबाद, जयलाल और डॉक्टर आदि को, और हम सब लोग बाहर खड़े रहकर सुनेंगे कि अंदर क्या बात हो रहा है। अरे ओ ये भाई, क्या ये भाई बराबर बोल रहा है।
ପୁଦିନା ପାଣି ନା?
तीनों अंदर जाओ और हम खड़े रहकर तुम लोग की बातें सुनेंगे।
ପୁଦିନା ପକେଇ ଦବ ନା?
ପାଣି ପୁଦିନା
ये सब करने की जरूरत नहीं है। अभी हम तीनों ने तो हमारी गलती मान ली है और सोढी को भी आपको जो सजा देनी है तो सुबह दे देना। मैं तो कहता हूँ सोढी के साथ साथ हम तीनों को भी अगर कोई सजा देनी है।
ଆଜି ଆମର ବନିଛି ସୋରିଷ ବଟା ଦେଇକି ପାଳଙ୍ଗ ଆଉ ହରଡ଼ ମଞ୍ଜି, କଞ୍ଚା ହରଡ଼ ମଞ୍ଜି, ଆଳୁ ବାଇଗଣ ପଡ଼ିକି ହେଇଛି। ସୋରିଷ ବଟା ଦେଇକି ତରକାରୀ ହେଇଛି, ଦେଖିପାରୁଥିବେ। ହରଡ଼ ତରକାରୀ ଦେଖିପାରୁଥିବେ, ସୋରିଷ ବଟା ଦେଇକି ହେଇଛି। ଆଉ ଏଇଟା ହବ ମୂଳା ଶାଗ ଆଉ ମୂଳା ମିକ୍ସ ଭଜା ଗୋଟେ ହବ, କାଟି କୁଟାଇ ରଖା ହେଇଛି। ଆଉ ମୋ ହବି କ'ଣ ଆଣିଛନ୍ତି ଦେଖାଉଛି ଆପଣମାନଙ୍କୁ। ମୋ ପାଇଁ ଏବେ ରେଗୁଲାର ଆଣୁଛନ୍ତି କ'ଣ, ମୋତେ ଏତେ ଭଲ ପାଉଛନ୍ତି।
ଜଲେବି।
ଜଲେବି ଦେଖିପାରୁଥିବେ। ମୁଁ ଗୋଟେ ଦିନ ଖାଲି କହିଥିଲି ଯେ ସବୁବେଳେ ଧରି ଆସନ୍ତି 2 ଦିନ ଛଡ଼ା। ଏବେ ଦେଖିପାରୁଥିବେ।
ଅରେଞ୍ଜ।
ଅରେଞ୍ଜ।
ଅରେଞ୍ଜ ଦେଖ ତ, ଅରେଞ୍ଜ ନା।
ଗଡ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା କେତେ ଟଙ୍କା ଆଣିଲ? ମାଇ ଗଡ, ଏଟା ତ କଣ ହେଇଛି, ଅଧ ଅଧ କିଲେ ହବ। ନାଇଁ, ଦୃଷ୍ଟି ପଡିଯିବ, ଦୃଷ୍ଟି ପଡିଯିବ, ଠୁମ୍ପ ଠୁମ୍ପ ଦୃଷ୍ଟି ପଡିଯିବ, ନଜର ଲାଗିଯିବ। ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ ବଡ ସେନ୍ତ୍ରା ଅରେଞ୍ଜ। ଅରେଞ୍ଜ ଦେଖିପାରୁଥିବେ, ଗୋଟାକ 250 ଖଣ୍ଡେ ହବ। ଦେଖିପାରୁଥିବେ, ବଡ ଦିଶୁଛି ନା? ଆଡେ ଦେଖିପାରୁଥିବେ, କେତେ 2 କିଲୋ ଆଣିଛ? ତାହେଲେ ତମକୁ ଏବେ ଚୁମା ଦେବି ହେଲା। ତମକୁ ଏବେ ମତେ ଆଣିକି ଦେଇଛ, ତମକୁ ଚୁମା ଦେବି। କେତେଟା ଚୁମା ଖାଇବ?
କେତେ ବଡ ଦିଶୁଛି।
ଏଠି ଦେଖିପାରୁଥିବେ। ଚାଲ, ୟାର ଗୋଟେ ସର୍ଟ ଭିଡିଓ ବନେଇଦେବା। ଯୋଉ ବଡ ବଡ ସେନ୍ତ୍ରା ଗୁଡ଼ା ଆଣିଛନ୍ତି, କେତେ ବଡ ବଡ ହେଇଛି ଦେଖିପାରୁଥିବେ। ମୋ ପାପୁଲି ଟାକର, ମାନେ ପାପୁଲି ଫୁଲ ହେଇଯାଉଛି ଏଇଠି ଦେଖିପାରୁଥିବେ। ଇଏ ଏତେ ବଡ ବଡ, ଏଇଟା ତ ଆହୁରି ବଡ। ଏଇଠି ଦେଖିପାରୁଥିବେ, ଏତେ ବଡ। ଲୋଭ ଲାଗୁଛି ଖାଇବାନି, ରଖିବାକୁ ଇଚ୍ଛା ହଉଛି। ଦେଖିପାରୁଥିବେ କେତେ ବଡ ବଡ ହେଇଛି। ଏବେ ଛଡେଇଲି, ଦେଖିପାରୁଥିବେ ଏମିତି ବାହାରିଲା, ଏଡେ ଏଡେ କୁଲା। ଦେଖିପାରୁଥିବେ, ବଡ ବଡ କୁଲା ବାହାରିଲା। ତ ଏବେ ଜିଲାପି ଟିକେ, ଏ ସେନ୍ତ୍ରା ଟିକେ ଦେବା ହଜବେଣ୍ଡ ହବିଙ୍କୁ ଖାଇବା ପାଇଁ। ନେଇକି ଯିବା, ହବିଙ୍କୁ ଟିକେ ଦେଇଦେବା ଖାଇବା ପାଇଁ। ଚାଲନ୍ତୁ। ମୋ ହବି ଆଣିଛନ୍ତି କେତେ ଗୁଡେ ପିଆଜ, ଦେଖିପାରୁଥିବେ, ଏତେ ବଡ ବଡ ଗଛ ଆଣିଛନ୍ତି, ଏତେ ବଡ ବଡ ପିଆଜ ପତ୍ର। ତାଙ୍କ ପାଇଁ ଏବେ ଏଥିରେ ପିଠଉ ଦେଇକି ପିଠା କରିଦେବି। ପିଠଉ ଅଛି, ବେଟର ରଖା ହେଇଛି। ଏଇଟା ସବୁ ଅଲଗା କରି ରଖିଦେବି, ଏଇଟା ଭାଜିକି ଖାଇବୁ। ଆଉ ଏଇ ଯୋଉ ପତ୍ର ଗୁଡାକ ତାଙ୍କ ପାଇଁ ଚକୁଳି କରିଦେଇ, ଚକୁଳି ପିଆଜ ପିଠା ଖାଇବେ। ଦେଖିପାରୁଥିବେ, ଏଇଠି ଏଇଟା ରଖିଦେବା ଏମିତି କରି। କେତେ ପିଆଜ ଅଛି ନା, ଦେଖିପାରୁଥିବେ ଏଇଠି। ଏଇଠି ଏଇ ଗାଁ ମାନଙ୍କରେ ପିଆଜ ଷଣ୍ଢାରେ କରୁଥିଲେ ନା, ଇଏ ଯୋଉ ଷଣ୍ଢା ଗୁଡେ ବାହାରିବ ସେଇଟାକରେ ପିଠା ହଉଛି। ପିଆଜ ଷଣ୍ଢା ଯୋଉ କହୁଛନ୍ତି, ଏଇଟା ତ ପତ୍ର। ଏଇ ହୋ, ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଏଇଟା କହୁଛନ୍ତି ପିଆଜ ଷଣ୍ଢା ଅଛି ତ। ତମେ ଖାଇବ ଭାତରେ, ବଢିଆ ଲାଗିବ। ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଆଗ ତୋଳି ସାରେ। ଏଇ ମାଇଙ୍ଗର ଅଛି ଏ ଷଣ୍ଢା ଗୁରା, ମୁଁ ଏବେ ଦେଖିଲି। ଏଇଟା ବଢିଆ ମିଠା ଲାଗେ ଯେ ମତେ ଖାଇବାକୁ। ଆମେ ଏଇଟା ବେଶୀ ଚୋରି କରିବୁ ଆଣିବୁ ତୋଳିକିରି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଷଣ୍ଢା ବାହାରିଲା, ଦେଖିପାରୁଥିବେ। ଏଇଟା କଣ କହ, ଷଣ୍ଢା ନା ଷଣ୍ଢା? ଷଣ୍ଢା, ପିଆଜ ଷଣ୍ଢା। ଏଇଠି ଏଇଠି ଦେଖିପାରୁଥିବେ, ଏତିକି ମୁଁ ଭାତରେ ଖାଇବି, ବଢ଼ିଆ ଲାଗିବ। ଚୁନ ଚୁନ କରି କାଟିଦବ, ବଢ଼ିଆ ଲାଗେ ଖାଇବା ପାଇଁ। ଏଇଠି ଦେଖିପାରୁଥିବେ, ଏଇ ପିଆଜ ସଣ୍ଢାରେ ବି ପିଠା ହଉଛି, ଚକୁଳି ପିଠା ବଢ଼ିଆ ଲାଗିବ। ଆଉ ତା ପତ୍ରରେ ବି ହଉଛି, ତ ଏଇଟାକରି ବହୁତ ବଢ଼ିଆ ଲାଗିବ। ଆମେ ଯେତେବେଳେ ଛୋଟବେଳେ ଯିବୁ, ସେ ଯୋଉ କରିଥିବେ ସବୁ ପିଆଜ ରସୁଣ ଲଗେଇଥିବେ, ଆମେ ବାଡ଼ିକିରେ ବସିକି ଚୋରି କରିକି ଆଣିକି ଏରା ଖାଇବୁ ଏମିତି ଭିଡ଼ିକି। କା ବାଡ଼ିରେ ଟମାଟୋ, କା ବାଡ଼ିରେ ବାଇଗଣ, କା ବାଡ଼ିରେ ଏଇଗୁଡ଼ା।
କରେଇ ବସି ପୋଡ଼ିଲାଣି, ହେରା କଣ କରିବୁ?
ଛୋଟବେଳେ। ଚାଲ, ପଲମଟା ବସେଇଦେବେ ଏଟା, ନହେଲେ ପିଠା କରିଦେବା ଆଗ ତ ବାପା ଖାଇ ପିଠା, ତାପରେ ପଛେ ଇଏ କରିବା। ସେ ଆଗ ଖାଇଦିଅନ୍ତୁ। ସାଙ୍ଗମାନେ, ଏମିତି ପିଆଜ ପିଠା ବନେଇ ହେଇଗଲା ରେଡ଼ି। ହବିଙ୍କୁ ଦେଇଦେଲି ଖାଇବା ପାଇଁ। ଆଉ ଏତିକି ଅଛି, ଦୁଇ ଚାରିଟା ପାଞ୍ଚଟା ପିଠା କରିଦେବି, ଆଉ ସେ ଦୁଇଟା ଖାଇବେ, ପିଲାମାନେ ଗୋଟେ ଗୋଟେ ଖାଇବେ। ବଢ଼ିଆ ଲାଗୁଛି ଟେଷ୍ଟି ପିଆଜ ପିଠାଟା। ଯେଉଁମାନେ କରିକି ଖାଇଥିବେ ତାଙ୍କୁ ଜଣାଥିବ କେତେ ଟେଷ୍ଟି। ଅଦା ଟିକେ ଛେଚିକି ପକେଇଦେବେ, କଞ୍ଚା ଲଙ୍କା ଟିକେ ପକେଇଦେବେ, ତାପରେ ସବୁ ମିଶେଇକି କରିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଘିଅ ପକେଇକି କରିବେ, ନହେଲେ ତେଲ ପକେଇ ପାରିବେ। ସରସରିଆ ତେଲ ଟିକେ ନହେଲେ ଘିଅ ଟିକେ ହେଲେ ଭଲ ଲାଗିବ ଖାଇବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ଏତିକି ଆହୁରି ବଞ୍ଚିଲା, ଏତିକି ଆମର କାଟିକି ରଖା ହେଇଛି। ଏଇଟା ମାନେ ଶାଗ, ପିଆଜ ଭଜା ଶାଗ କରିକି ଖାଇଦେବୁ, ଶାଗ ପରିବା ଭାଜିକି। ତ ଚାଲନ୍ତୁ, ଖାଇଲା ବେଳେ ପୁଣି ଆପଣ ହାତ ମିଶୁଛି। ଚାଲ। ଦେଖନ୍ତୁ ସାଙ୍ଗମାନେ, ଆଜି ରାତିର ଡିନର କ'ଣ କ'ଣ ଅଛି। ଏଇଠି ଦେଖିପାରୁଥିବେ, ଆମେ ମୋ ହବି ଖାଇସାରିଲେ ତାପରେ ଆମେ ଖାଉଛୁ ଏବେ। ଏଇଠି ବାଇଗଣ, ଆଉ ତାପରେ ଏଇଠି ଦେଖିପାରୁଥିବେ ବାଇଗଣ ଆଉ ଡାଲି କରାହେଇଛି, ଆଉ ତା ସାଥିରେ ପକୋଡ଼ି ଯେ ମୁଁ ଖାଉନି, ମୁଁ ଖାଲି ଇଏ ଖାଉଛି। ତ ଦେଖିପାରୁଥିବେ, ଏଇଟା ଗୋଟେ ପାମ୍ପଡ଼ ହେଉଛି, ରାଶି ପାମ୍ପଡ଼, ଏଇଟା ଗୋଟେ ଇଏ ପାମ୍ପଡ଼, ଗରମ ଭାତ ଆଉ ତା ସାଥିରେ ଚିକେନ ତରକାରୀ। ଦେଖିପାରୁଥିବେ ଲେଗ୍ ପିସ୍ ସକାଳର, କାହିଁକିନା ଆମେ ଦୁଇ ଜଣ ଏଠି ଖାଉଛୁ। ଖାଲି ମୋ ଝିଅର ମୋର ଖାଉଛୁ, ତ ସେଇଥିପାଇଁ ମୁଁ ଆଣିଥିଲି ସକାଳେ ଟିକେ ନାକୁ। ମୁଁ ତ ଟିକେ ବନେଇଥିଲି, ଆଉ ଟିକେ ବଞ୍ଚି ଯାଇଥିଲା, ତ ମୋ ଝିଅର ମୋର ଏବେ ବସି ଖାଉଛୁ। ଆଉ ସେପଟେ ସେମାନେ ସାଧା ପାଟି, ସେପଟେ ସେମାନେ ଖାଉଛନ୍ତି ସାଧା ପାଟି। ମୋ ହବି ବି ଖାଇସାରିଲେନି, ମୋ ପୁଅ, ମୋ ହବି, ମୋ ଝିଅ ଏକା ସବୁ ଖାଇସାରିଲେନି, ଆଉ ଆମେ ଦୁଇ ଜଣ ଖାଉଛୁ। ଏଇ ଚାଲନ୍ତୁ। ତ ଆଜିର ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Good night, bye bye, thank you for watching.